ଓଡ଼ିଶାରେ ପହଞ୍ଚିଲେ ସୁରତ ଫେରନ୍ତା ଶ୍ରମିକ। ଛତିଶଗଡ଼ ରାୟପୁର ଦେଇ ଓଡ଼ିଶାରେ ପ୍ରବେଶ କଲା ଚାରୋଟି ବସ୍। ସୁବର୍ଣ୍ଣପୁର, ବୌଦ୍ଧ ଦେଇ ରାତି 11ଟା ସୁଦ୍ଧା ପହଞ୍ଚିବ ଗଞ୍ଜାମରେ। ସମସ୍ତେ ଯିବେ କ୍ୱାରେଣ୍ଟାଇନ୍ ସେଣ୍ଟର। ମନ ଇଚ୍ଛା ଗାଁରେ ବ୍ୟାରିକେଡ୍ କରିପାରିବେନି ଲୋକେ। କଣ୍ଟେନମେଣ୍ଟ ଅଞ୍ଚଳକୁ ଛାଡ଼ି ସବୁଠି ବ୍ୟାରିକେଡ୍ ଉଠାଇବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ପୁଣି ବାଲେଶ୍ୱରରେ 3 କରୋନା ପଜିଟିଭ। ସମସ୍ତ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। ଗୋଟିଏ ଦିନରେ 7 ଚିହ୍ନଟ ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 125 ଛୁଇଁଲା। ଆଉ ତିନୋଟି ଜିଲ୍ଲାରେ ପାଦ ଥାପିଲା କରୋନା। ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ରେ ଜଣେ ଲେଖାଏଁ ପଜିଟିଭ। ସମସ୍ତଙ୍କ ରହିଛି ପଶ୍ଚିମବଙ୍ଗ ଲିଙ୍କ। ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ କୌଣସି ଲକ୍ଷଣ ନଥାଇ କରାଯାଇଥିଲା ସାମ୍ପୁଲ ସଂଗ୍ରହ। କରୋନା ତାଣ୍ଡବରେ ମୃତପ୍ରାୟ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ନା ଆସିପାରୁଛି କଞ୍ଚାମାଲ, ନା ବିକ୍ରି ହୋଇପାରୁଛି ଉତ୍ପାଦିତ ସାମଗ୍ରୀ। ଅନୁଗୁଳ ଜିଲ୍ଲାରେ ଜୀବିକା ହରାଇଲେଣି ହଜାର ହଜାର ଶ୍ରମିକ। ଋଣ ଶୁଝିବା ଚିନ୍ତାରେ କାରଖାନା ମାଲିକ, ଲୋଡ଼ିଲେ ସରକାରୀ ସହାୟତା। ଲକଡାଉନ ପରେ ହେବ ବାକି ଥିବା ଯୁକ୍ତ 2 ପରୀକ୍ଷା। ହଲ୍ରେ ସାମାଜିକ ଦୂରତା ରକ୍ଷା କରି ହେବ ଏକ୍ଜାମ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, 10 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ସୂଚନା। ଏବଂ କାଳବୈଶାଖୀର ପ୍ରଭାବ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ।